ପଟିଆ ନାବାଳିକା ଗଣ ଦୁଷ୍କର୍ମ ଘଟଣାରେ ତନାଘନା ଅନ୍ୟତମ ଫେରାର ଅଭିଯୁକ୍ତ ବୁଲୁ ମଲ୍ଲିକକୁ ଗିରଫ କରିଛି ଭୁବନେଶ୍ବର ଜିଆରପି। ଟାଙ୍ଗି ପଦନପୁର ନିଜ ଗାଁରୁ ବୁଲୁକୁ ପୋଲିସ ଗିରଫ କରିଛି। ଏହି ଘଟଣାରେ ପୂର୍ବରୁ କାହ୍ନୁ ମଲ୍ଲିକକୁ ଗିରଫ କରାଯାଇଥିଲା। ତେବେ ଏନେଇ ସୂଚନା ଦେଇଛନ୍ତି ରେଳବାଇ ପୋଲିସ ଏସ୍ଡିପିଓ ଆଦିତ୍ୟ ସେଠୀ। ଗିରଫ ବୁଲୁର ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ। ଗୁରୁତ୍ୱପୂର୍ଣ୍ଣ ଖବର ପରେ ପୁଣି ଥରେ ଆସନ୍ତୁ ନଜର ପକାଇଦେବା, କାରଣ କୁହାଯାଉଛି ଯେ ଟାଙ୍ଗି ପଦନପୁର ନିଜ ଗାଁରୁ ବୁଲୁକୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି। ଏହି ଘଟଣାରେ ପୂର୍ବରୁ କାହ୍ନୁ ମଲ୍ଲିକକୁ ଗିରଫ କରାଯାଇଥିଲା। ରେଳବାଇ ପୋଲିସ ଏସ୍ଡିପିଓ ଆଦିତ୍ୟ ସେଠୀ ଗିରଫ ବୁଲୁର ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ। ପଟିଆ ନାବାଳିକା ଦୁଷ୍କର୍ମ ଘଟଣା ଅନ୍ୟତମ ଅଭିଯୁକ୍ତ ବୁଲୁ ମଲ୍ଲିକ ବର୍ତ୍ତମାନ ଗିରଫ ହୋଇଛି। ବୁଲୁକୁ ଗିରଫ କରିଛି ଭୁବନେଶ୍ବରର ଜିଆରପି। ଆଉ ବୁଲୁକୁ ଗିରଫ କଲା ପରେ ତାର ଡାକ୍ତରୀ ମାଇନା କରାଯିବ, ତାପରେ କୋର୍ଟ ଚାଲାଣ କରାଯିବ। ଏ ସୂଚନା ବର୍ତ୍ତମାନ ସମୟରେ ରହୁଛି। ଟାଙ୍ଗି ପଦନପୁର ଜିଲ୍ଲାର ଏ ଘଟଣା, ଯେଉଁଥିରେ ବର୍ତ୍ତମାନ ଗିରଫ ହୋଇଥିଲା କାହ୍ନୁ ମଲ୍ଲିକ, ପୁଣି ଥରେ ବୁଲୁକୁ ବର୍ତ୍ତମାନ ପୋଲିସ ଗିରଫ କରିଛି।